ନାଇଁ, ଲାଡ ଯେଉଁ ସିନେମା, ଯେଉଁ କାହାଣୀ, ଗୋଟେ ପରିବେଶକୁ ସୁରକ୍ଷା ଦେବାର କଥାଟି, ଗୋଟେ ନୂଆ କଥା, ଆମ ମାଟିର କଥା, ଆମ ଜଙ୍ଗଲର କଥା, ଗୋଟେ ଜଙ୍ଗଲକୁ, ଗୋଟେ ଜାଗାକୁ ବଞ୍ଚେଇବାର କଥାଟି, ଯାହାକୁ କି ପ୍ରଯୋଜନା କରିଛନ୍ତି ଶୁଭମ ବାବୁ, ହିରୋ ବି ସେ ନିଜେ ହେଇଛନ୍ତି ଶୁଭମ ବାବୁ। ଫିଲ୍ମରେ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଅଶ୍ରୁ ଭାଇ, ଟିଲୁ ଭାଇ, ବିକାଶ ଭାଇ, ସୁଶାନ୍ତ ବାବୁ, ଉଦିତ ଗୁରୁ, ଆଲିନା, ଅଙ୍କିତା, ସ୍ମିତା ଆପା, ବହୁତ ବହୁତ ଗୁଡ଼ାଏ କଳାକାର ଅଛନ୍ତି ଫିଲ୍ମରେ। ଗୋଟେ ଅଲଗା ପ୍ରକାରର କାହାଣୀ। ସନ୍ତୋଷ ଯିଏ ଆମର ଡାଇରେକ୍ଟର, ବହୁତ ବଢ଼ିଆ କାମ କରୁଛନ୍ତି। ବମ୍ବେରୁ ବି DOP ଆସିଛନ୍ତି। ବହୁତ ଭଲ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ କାମ ହେଉଛି। ତ ଏଇଟା ତ ନଣ୍ଡା ପାହାଡ଼ରେ ସୁଟିଂ ଚାଲୁଥିଲା, ତ ଏଇ ଯେଉଁ ସହର ବାହାରୁ ଗୋଟେ ସେଇ ଅରିଜିନାଲ ପରିବେଶରେ ଗୋଟେ ସୁଟିଂଟେ ହେଉଥିଲା। ବହୁତ ଭଲ ଲାଗିଲା ସୁଟିଂ। ତ ଆଶା କରିବି ଯେ ଲୋକମାନଙ୍କୁ ଗୋଟେ ନୂଆ ପ୍ରକାରର କାହାଣୀ ଦେଖିବାକୁ ମିଳିବ ଆଉ ଗୋଟେ ଫ୍ରେଶ୍ ଚେହେରା ଶୁଭମ ବାବୁ ବଢ଼ିଆ କାମ କରୁଛନ୍ତି, ତ ଗୋଟେ ଅଲଗା ଲାଗିବ ଦେଖିବା ପାଇଁ।
ଆପଣଙ୍କର କ୍ୟାରେକ୍ଟର?
ମୋ ଚରିତ୍ର, ହଁ, ନେଗେଟିଭ ହିଁ ଅଛି। ଟିଲୁ ଭାଇ, ମୁଁ ଆଉ ସୁଶାନ୍ତ ବାବୁ, ଆମେ ତିନି ଜଣ ବାପ ପୁଅ ହେଇଛୁ। ଗୋଟେ ଅଲଗା ପ୍ରକାରର କଥାଟି ଅଛି, ଭଲ ଅଛି କଥାଟି।
ଯଦି କହିବା ଗୋଟେ ଲାଡୋ inspired by true story, ତ ସେଇ ହିସାବରେ ପରିବେଶକୁ ନେଇକି ଗୋଟେ ଚଳଚ୍ଚିତ୍ର, ତ ଆପଣ ପ୍ରକୃତରେ କୋଉ ଭୂମିକାକୁ ନେଇକି ଆସୁଛନ୍ତି?
ଆଉ ମୁଁ ସେଇ ଯେଉଁ ପରିବେଶକୁ ଯେଉଁ ବିକିବାରେ ଲାଗିଛି, ସେଇ ଯେଉଁ ଭିଲେନ୍ ମାନେ ଆଉ କ'ଣ କରନ୍ତି, ସେ ଯେଉଁ ହିରୋ କେମିତି ବଞ୍ଚେଇବ, ସେଇ ଭଳିଆ ମୁଁ ବି ଚେଷ୍ଟା କରିଛି, ଯେମିତି ହିରୋଠୁ କିଛି ମାଡ଼ ଖାଇବି, ଯେମିତି ସେ ଜିନିଷଟା ବଞ୍ଚେଇବ। ତ ଏଇଭଳି କିଛି କଥା ଅଛି।
ଆଚ୍ଛା, ପ୍ରକୃତ ଯଦି ରିଏଲକୁ ଯିବା, ରିଏଲରେ ଏମିତି ଯଦି ଘଟଣାବଳୀ ଘଟୁଛି କି ନାହିଁ ଆପଣ?
ମୁଁ ଜାଣିନି, ନୋ ଆଇଡ଼ିଆ।
ଆଚ୍ଛା, ଯଦି ଏମିତି ହଉଥାଏ ତ ଆପଣ ତାକୁ ବିରୋଧ କରିବେ?
ଡେଫିନେଟଲି ବିରୋଧ କରିବା ଦରକାର, କାହିଁକିନା ଆମେ ଯେଉଁ ନିଶ୍ୱାସ ନେଉଛୁ, ଯଦି ଆମେ ହସ୍ପିଟାଲରେ ଅକ୍ସିଜେନ୍ ମାସ୍କ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛୁ, ଯେଉଁଟାକି ଭଗବାନ ଦେଇଛନ୍ତି ଯେଉଁ ଅକ୍ସିଜେନ୍, ଆମେ ଯଦି ତା ପ୍ରତି କିଛି କର୍ତ୍ତବ୍ୟ ନ କରିବୁ, ତାହେଲେ ଆମମାନଙ୍କର ଏ ମଣିଷ ଜନ୍ମ ପାଇବାର କୌଣସି ସାର୍ଥକତା ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ବି ଗୋଟେ ଅପିଲ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଯେତେ ପାରୁଛନ୍ତି ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ପରିବେଶ ନିୟନ୍ତ୍ରଣ କରନ୍ତୁ।
ମାନେ ଭାଇ, କାହାଣୀଟା ଗତିଶୀଳ ହେଇଛି ଗଛ ଲଗେଇବା ଉପରେ, ପରିବେଶ ସୁରକ୍ଷା ଉପରେ, କିନ୍ତୁ ଆପଣ ତାକୁ ଡେଷ୍ଟ୍ରୟ କରୁଛନ୍ତି।
ନାଇଁ। ପରିବେଶ ସୁରକ୍ଷା ଉପରେ ନୁହଁ, ଯେଉଁ ପରିବେଶଟା ଅଛି ମୁଁ ତାକୁ ଖରାପ କରିବା ପାଇଁ ଚାହୁଁଛୁ। ଆମେ ଯେଉଁ ବାପ ପୁଅ କିଛି, ଟିଲୁ ଭାଇ, ମୁଁ ଯେଉଁ ଅଛୁ, ସୁଶାନ୍ତ ବାବୁ, ତ ଆମେ ତିନି ଜଣ ସେ ପରିବେଶଟାକୁ ଖରାପ କରିବା ପାଇଁ ଚାହିଁଛୁ। ତ ସେଥିପାଇଁ ତ ହିରୋ ଯିଏ ଅଛନ୍ତି ଶୁଭମ ବାବୁ, ସେ ବଞ୍ଚେଇଛନ୍ତି ଫାଇନାଲି ଆମମାନଙ୍କଠୁ। ତ ଏଇଭଳି କିଛି ଅଛି ଆଉ।
ତେବେ ଆମ ମନ ଭିତରେ ଯୋଉ ଥିଲା କି କେ କେ ଭଲ ଲୋକ, ଆମେ ଜାଣିଛୁ ଖରାପ ଲୋକ ସେ।
କେ କେ ଭଲ ଲୋକ, କିନ୍ତୁ ଏଇ ଯେଉଁ ଚରିତ୍ରଟି ଏଥିରେ କରୁଛି ସେଟା ଭଲ ଚରିତ୍ର ନୁହଁ, ଖଳ ଚରିତ୍ର।